ଦୁର୍ଦିନରେ ଗଣମାଧ୍ୟମ କର୍ମଚାରୀ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାରା ଦେଶରେ ଚାଲିଥିଲା ତାଲାବନ୍ଦ। ଏବେ ସାମୟିକ ଲକଡାଉନ୍ ଓ ସଟ୍ଡାଉନ୍ ମଧ୍ୟ ଚାଲିଛି। ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ଘରୋଇ ଅନୁଷ୍ଠାନ ଉପରେ। ଚାକିରିରେ ଛଟେଇ ଚାଲିଥିବା ବେଳେ ମାସିକ ଦରମାରେ ଟଙ୍କା କାଟିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଶ୍ରମିକ ଅଭାବରୁ କ୍ଷୁଦ୍ର ଓ ମଧ୍ୟମ ଧରଣର ଉଦ୍ୟୋଗ ଉତ୍ପାଦନକ୍ଷମ ହୋଇପାରୁନାହାନ୍ତି। ବିଶେଷ ଭାବେ ଗଣମାଧ୍ୟମ କର୍ମଚାରୀଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଛି। କିଛି ମାଲିକ ସିଧାସଳଖ 50 ଭାଗରୁ ଅଧିକା କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। କାହାର ଜୁ ନାହିଁ ପ୍ରତିବାଦ କରିବାକୁ, କାରଣ ଏସବୁ ସଂସ୍ଥାମାନଙ୍କରେ ଯେଉଁ କର୍ମଚାରୀଙ୍କ ସାହସ ନାହିଁ ମାଲିକଙ୍କ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ସରକାର ମଧ୍ୟ ମାଲିକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଅସହାୟ। ଓଡ଼ିଶାରେ ରହିଥିବା ସଂଘର ମୁଖିଆମାନେ ବିଭିନ୍ନ କେଳେଙ୍କାରୀରେ ଲିପ୍ତ ହୋଇଥିବା ଅଭିଯୋଗ ଆସିଛି। ତେଣୁ ମାଲିକ ଓ ସରକାରଙ୍କ ପାଖରେ କର୍ମଚାରୀଙ୍କ ନ୍ୟାୟ ପାଇଁ ଲଢ଼େଇ କରିବାରେ ସେମାନେ ବିଫଳ। ଯେଉଁ କର୍ମଚାରୀମାନେ ଚାକିରିରେ ଅଛନ୍ତି, ସେମାନଙ୍କ ଦରମା 10ରୁ 30% ପର୍ଯ୍ୟନ୍ତ ଦରମା କଟୁଛି। ମାଲିକମାନେ ସିଧାସଳଖ କହୁଛନ୍ତି, ଏ ଦରମାରେ କାମ କରିବ ତ କର, ନଚେତ୍ ଚାକିରି ଛାଡ଼। ଓହ, କି ଲଜ୍ଜା! ଯେଉଁ କର୍ମଚାରୀଙ୍କ ଛଟେଇ ହୋଇଛନ୍ତି, ସେମାନଙ୍କ କାର୍ଯ୍ୟ ମଧ୍ୟ କାର୍ଯ୍ୟ କରୁଥିବା କର୍ମଚାରୀମାନେ କରୁଛନ୍ତି। ଅର୍ଥାତ୍ କାର୍ଯ୍ୟ ଦୁଇଗୁଣ ବଢ଼ିଯାଇଥିବା ବେଳେ ଦରମା ଅଧା। ଠିକ୍ ଏହି ସମୟରେ ରାଜ୍ୟ ସରକାର କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସାମ୍ବାଦିକମାନଙ୍କୁ ଲୋକସେବା ସଦନକୁ ସାମୟିକ ବନ୍ଦ କରିଦେଇଛନ୍ତି। ଏହା ଆମ ସାମ୍ବାଦିକ ଭାଇମାନଙ୍କୁ ଭାରି ବାଧିଛି। ପ୍ରତ୍ୟେକ ସଂଘର ମୁଣ୍ଡିଆଳମାନେ ଏକାଠି ହୋଇ ଲଢ଼ିବେ ସରକାରଙ୍କ ବିରୋଧରେ। ସେଥିପାଇଁ ତ ଗୋଟିଏ ମଟନ ଓ ଚିଙ୍ଗୁଡ଼ି ଝୋଳ ଆୟୋଜନ ହୋଇଥିଲା। କେମିତି ଲୋକସେବା ସଦନ ଭିତରକୁ ପ୍ରବେଶ କରି ନିଜର ପତିଆରା ଜାହିର କରିବେ। କିନ୍ତୁ ଯେଉଁ କର୍ମଚାରୀମାନେ ଛଟେଇ ହୋଇଛନ୍ତି, ଯେଉଁମାନେ ଅଧା ଦରମାରେ କାମ କରୁଛନ୍ତି, ସେମାନଙ୍କ କଥା ଟିକେ କେହି ହେଲେ ଚିନ୍ତା କଲେନି। ଅନେକ ସଂଘର ନେତାମାନେ ନିଜ ପତିଆରା ଓ ନିଜସ୍ୱ ବିଭିନ୍ନ ବେପାର ପାଇଁ ସଂଘର ପଦପଦବୀକୁ ଢାଲ କରିଛନ୍ତି, ଯାହା ସରକାର ଭଲ ଭାବରେ ଜାଣିଛନ୍ତି। ଆଉ କିଛି ଗଣମାଧ୍ୟମର ମାଲିକମାନେ ଏହାର ଫାଇଦା ନେବାକୁ ମଧ୍ୟ ପଛାଉନାହାନ୍ତି। ଗଣମାଧ୍ୟମ କର୍ମଚାରୀମାନେ ଆଗକୁ କିପରି ବଞ୍ଚିବେ ତାହା ନେଇ ଚିନ୍ତାରେ ରହିଥିବା ବେଳେ ନେତାମାନେ ଚିଙ୍ଗୁଡ଼ି ଓ ମଟନ ଖାଇ ସମାଧାନର ବାଟ ଖୋଜୁଛନ୍ତି। କର୍ମଚାରୀମାନେ ଘରେ ଖାଇବାକୁ ନଥିବା ବେଳେ ନେତାମାନେ ପତିଆରା ପାଇଁ ଉଦ୍ୟମ ଜାରି ରଖିଛନ୍ତି, କାରଣ ନେତାମାନଙ୍କ ବିଭିନ୍ନ ଅନ୍ୟାନ୍ୟ ବହୁ କଳାଧଳା ବେପାର ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ମୋର ଦରକାର ନାହିଁ ଏଭଳି ସଂଘର ସଦସ୍ୟ ହେବା, ଯେଉଁ ସଂଘ ଗଣମାଧ୍ୟମ କର୍ମଚାରୀଙ୍କ ଅପେକ୍ଷା ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବ। ମୋର ଦରକାର ନାହିଁ ଏଭଳି ନେତା, ଯିଏ ସଦସ୍ୟ ସ୍ୱାର୍ଥ ଅପେକ୍ଷା ନିଜ ବେପାର କଥା ଚିନ୍ତା କରିବ। ଓଡ଼ିଶାରେ ଏକ ନୂତନ ସଂଘର ଆବଶ୍ୟକତା ରହିଛି, ଯିଏ ଗଣମାଧ୍ୟମ କର୍ମଚାରୀଙ୍କ ସହ ରହିବ, ସେମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବ, ସେମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିବ। କେବଳ ସଂଘର ମିଟିଂ ଦିନ ଭୁରି ଭୋଜନ ଦେଇ ଅନ୍ୟ ଦିନ ପେଟ ଚିନ୍ତା କରୁନଥିବା ସଂଘ ଆବଶ୍ୟକ ନାହିଁ। ଏସବୁ ପ୍ରତି ସଦସ୍ୟମାନେ ସଚେତନ ହେବା ଆବଶ୍ୟକ। କରୋନା ସଂକ୍ରମଣର ପ୍ରଭାବ ପଡ଼ିଛି ଗଣମାଧ୍ୟମ କର୍ମଚାରୀଙ୍କ ଜୀବନ ଓ ଜୀବିକା ଉପରେ। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଲଢ଼େଇରେ ଏବେ ବଳି ପଡ଼ୁଛନ୍ତି ଗଣମାଧ୍ୟମ କର୍ମଚାରୀ। ଅର୍ଥନୀତିଜ୍ଞଙ୍କ ମତରେ ସରକାର ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ସମାଧାନର ରାସ୍ତା ବାହାର କରିବା ଦରକାର, ନଚେତ୍ ବେରୋଜଗାରୀ ସମସ୍ୟା ବହୁତ ମାତ୍ରାରେ ବଢ଼ିଯିବ। ବ୍ୟୁରୋ ରିପୋର୍ଟ, ଆମ ଭାଷା।
ଅର୍ଥନୀତିଜ୍ଞଙ୍କ ମତରେ ସରକାର ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ସମାଧାନର ରାସ୍ତା ବାହାର କରିବା ଦରକାର, ନଚେତ୍ ବେରୋଜଗାରୀ ସମସ୍ୟା ବହୁତ ମାତ୍ରାରେ ବଢ଼ିଯିବ।